ଫପସି ଛକରେ ଗୋଟିଏ ଅସ୍ଥାୟୀ କୁଡ଼ିଆ ଘରେ ଅବକାରୀ ଏବଂ ପୋଲିସ ବିଭାଗର ମିଳିତ ଚଢ଼ଉ। ଟିଟିଲାଗଡ଼ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ବୁଧବାର ସନ୍ଧ୍ୟାରେ ବଡ଼ମାଲର ଫପସି ଛକରେ ଗୋଟାଏ ଅସ୍ଥାୟୀ କୁଡ଼ିଆ ଘରେ ଚଢ଼ାଉ କରି 62 ଗୋଟି ମଦ ବୋତଲ ସହ ମଦ ବିକୁଥିବା ରାଜେଶ ବେହେରାଙ୍କୁ ଗିରଫ କରାଯାଇଛି। ରାଜେଶ ବେହେରାଙ୍କ ନାମରେ ପୂର୍ବରୁ ବି ମଦ ବିକୁଥିବା କେସ୍ ରହିଛି। ଟିଟିଲାଗଡ଼ ଅବକାରୀ ଅଧିକାରୀ ଦେବରାଜ ଖମାରୀ କହିଛନ୍ତି,
ଏଇଟା ବଡ଼ମାଳ ନିକଟସ୍ଥ ଫପସି ନିକଟ ଠାରେ ଫପସି ଛକରେ ପୋଲିସ ଓ ଅବକାରୀଙ୍କ ମିଳିତ ଚଢ଼ାଉ କରିବାରେ ଏକ ଅସ୍ଥାୟୀ କୁଡ଼ିଆ ଘରେ ହାରାହାରି ବିଦେଶୀ ମଦ 15,000 ଟଙ୍କାର ଅନୁମାନିକ ହେଇପାରିବାର ସମ୍ଭାବନା ଜଣାଯାଉଛି। ଆଗରୁ ବି ଦୁଇ ଚାରି ପାଞ୍ଚଟା କେସ୍ ହେଇଛି କମ୍ପ୍ଲେନ୍ ଶୁଣିବା ପାଇଁ ମିଳିଛି। ଆଉ ବର୍ତ୍ତମାନ ମୁଁ ତ ଏଇଟା ପହଲା କରିଛି ତାକୁ।
ସରକାର ଅନଲାଇନରେ ମଦ ବିକ୍ରି କରୁଥିବା ବେଳେ ଏତେ ପରିମାଣର ମଦ କେଉଁଠାରୁ ଆସିଲା, କିଏ ଯୋଗାଉଥିଲା, ତାକୁ ଅବକାରୀ ବିଭାଗ ଧରିବାରେ ସଫଳ ହେବ ତ? ସରକାରଙ୍କ ରାଜସ୍ୱ ହାନି ଏବଂ କଳାବଜାରୀ କରୁଥିବା ଲୋକଙ୍କ ଉପରେ ଲଗାମ ଲଗାଇବ କିଏ? ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।